ମ୍ୟାଡ଼ାମ, ଗୋଟେ ରାଇଡ୍ ବସ।
ଆରମ୍ଭ କଲୁ ୱଣ୍ଡ୍ରେଲା ଭଳି ଗୋଟେ ଭଲ ଯେ ବ୍ରାଣ୍ଡେଡ଼ ୱାଟର ପାର୍କ, ତାର ଦେଶରେ ଚତୁର୍ଥ ନମ୍ବରରେ, ଯେଉଁଟା କେରଳରେ ଅଛି, ହାଇଦ୍ରାବାଦରେ ଅଛି, କର୍ଣ୍ଣାଟକରେ ଅଛି, ଓଡ଼ିଶାରେ ଆଜି ଲୋକାର୍ପିତ ହେଲା। ଇଏ ଏକ ଏଭଳି ପାର୍କ ଯିଏ ଆମ ଅଞ୍ଚଳର ଯୁବକମାନଙ୍କୁ ରୋଜଗାର ତ ଦେବ, ତା ସହିତ ଯୁବପିଢ଼ିମାନଙ୍କୁ ଏକ ନିରାପଦ ୱାଟର ସାଇକେଲ ବା ୱାଟର ପାର୍କରେ ଖେଳିଲା ଭଳି ସୁଯୋଗ ଦେବ, ଯେଉଁଥିରେ ଯୁବପିଢ଼ି ମାନସିକତାରେ ସଶକ୍ତ ହେବ, ଶାରୀରିକ ଦୃଷ୍ଟିରୁ ସଶକ୍ତ ହେବ। ମୁଁ ଭାବୁଛି ଏଭଳି ଭଲ ଭଲ ବ୍ରାଣ୍ଡ ଓଡ଼ିଶାକୁ ଆସି କାମ କରିବା ଟ୍ୟୁରିଜିମ୍ ବୃଦ୍ଧି ପାଇଁ ଗୋଟେ ଭଲ ବାର୍ତ୍ତା।
କେନ୍ଦ୍ର ସରକାର ତ ବଜେଟରେ ଦେଇଛନ୍ତି, ଆସନ୍ତା ଦିନରେ ଓଡ଼ିଶା ପାଇଁ କ'ଣ ଆଉ ଅଧିକ?
ଦେଖନ୍ତୁ, ଓଡ଼ିଶା ପାଖେ 484 କିଲୋମିଟର ବେଳାଭୂମି ଅଛି। ଏଇଭଳି ଅନେକ ଜାଗାରେ ଯେମିତି ୱାଟର ପାର୍କ ହେଲା, ସେମିତି ଭିତରକନିକା, ସାତକୋଶିଆ, ୟାକୁ ଡେଭଲପ୍ କରିବା ପାଇଁ ଅଲରେଡ଼ି ଆମ ପାଖେ ପ୍ଲାନ୍ ଅଛି। ଏବଂ ଆମେ ଆସନ୍ତା 27 ତାରିଖରେ ଯେଉଁଟା ୱାର୍ଲଡ ଟୁରିଜିମ୍ ଡେ ଅଛି, ସେଇଠି ଆମ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ କରିବୁ। କିନ୍ତୁ ଆମେ ବିଭିନ୍ନ ହୋଟେଲିୟରମାନଙ୍କୁ ଇଣ୍ଡିଆର କଥା ହେଇଛୁ, ବଡ଼ ବଡ଼ ହୋଟେଲିୟର ମାନେ ଆସିବେ। ଆମ ପାଖେ ଯାହା ପ୍ରାକୃତିକ ସମ୍ପଦ ଅଛି, ଓଡ଼ିଶା ଧନୀ ସେଥିରେ। ତେଣୁ ପ୍ରାକୃତିକ ସମ୍ପଦକୁ ଆମେ ବ୍ୟବସ୍ଥା ଭିତ୍ତିଭୂମିର ବିକାଶ କରେଇଲେ, ଟୁରିଜିମ୍ କ୍ଷେତ୍ରରେ ବୃଦ୍ଧି ହେଲେ ଆମ ଯୁବକମାନଙ୍କ ପାଇଁ ଚାକିରି ବଡ଼ କ୍ଷେତ୍ର ଏଇଟା ହେବ ଏବଂ ଅର୍ଥନୈତିକ ଅଭିବୃଦ୍ଧିରେ ଓଡ଼ିଶାକୁ ପର୍ଯ୍ୟଟନ ଗୋଟେ ବଡ଼ ସହାୟକ ହେବ। ତେଣୁ ଆଗକୁ ଟୁରିଜିମକୁ ଶିଖରରେ ପହଞ୍ଚାଇବା ପାଇଁ ପ୍ଲାନିଂ କରିବା।
ଧନ୍ୟବାଦ ମ୍ୟାଡ଼ାମ୍। ଗୋଟିଏ କଥା ଖାଲି ଶେଷ ପ୍ରଶ୍ନ ମ୍ୟାଡ଼ାମ୍, ଗୋଟିଏ କଥା, ସୁଭଦ୍ରା ଯୋଜନାର ସେକେଣ୍ଡ ଫେଜ୍ ଟଙ୍କା କେବେ ଲୋକ ପାଇବେ ହିତାଧିକାରୀ?
ଆଜି ୱଣ୍ଡରଫୁଲ ୱଣ୍ଡ୍ରେଲାର ଡେ।
Madam, please.
ଭାରତର ଚେନ୍ ଆମ୍ୟୁଜମେଣ୍ଟ ପାର୍କର ଏମ୍ପ୍ଲୟି ହିସାବରେ ଓଡ଼ିଶାରେ ଆମ୍ୟୁଜମେଣ୍ଟ ପାର୍କ ନାହିଁ। ଓଡ଼ିଶାର ଲୋକମାନଙ୍କ ପାଖରେ ସାୟଦ ଜଣା ନାହିଁ କି ୱାଟର ପାର୍କ ଆଉ ଆମ୍ୟୁଜମେଣ୍ଟ ପାର୍କ କ'ଣ। Water park is something which is only water rides, ଯେଉଁଟା କେବଳ ୱାଟର ରାଇଡ଼୍ କ୍ଷେତ୍ର ଅଛି। ଆମ୍ୟୁଜମେଣ୍ଟ ପାର୍କଟା କ'ଣ ହୁଏ, ସେଠି ଆପଣଙ୍କର ଥ୍ରିଲ୍ ରାଇଡ଼୍ସ ରହିବ, ଫୁଡ଼୍ ଫେସିଲିଟିଜ୍ ରହିବ, ରିଟେଲ୍ ରହିବ, ପୁରା ଗୋଟେ ଇଭିନିଂରେ ଆମର ଇଭେଣ୍ଟସ୍ ଆକ୍ଟିଭିଟିଜ୍ ହୁଏ, ବହୁତ ପ୍ରକାର କନସର୍ଟ ଆମେ କରୁ। ସୋ ଏଇଟା ପୁରା ଯେତେବେଳେ ମିଶାଇ ଦେବେ, ତ ପୁରା ମିଶାଇକି ଗୋଟେ ଆମ୍ୟୁଜମେଣ୍ଟ ପାର୍କ ହୁଏ।
ପାର୍କଟି କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ?
ବର୍ତ୍ତମାନ ଦେଖନ୍ତୁ, ଆମର ଓଡ଼ିଶାରେ ଜାଣିଥିବେ ସିଜନ୍ ହିସାବରେ ଆମର ଟାଇମିଂ ବି ଚେଞ୍ଜ ହୁଏ। ବର୍ତ୍ତମାନ 6ଟା 6:30 ବେଳକୁ ଡାର୍କ ହେଇଯାଉଛି। ସୋ ବଟ୍ ନର୍ମାଲ୍ ଯେଉଁ ଆମର ଅଫିସିଆଲ ଟାଇମିଂ 10 o'clock to 6:30 week ଡେଜ୍ରେ।
ଚତୁର୍ଥ ନମ୍ବର ପାର୍କ ତ 21ଟି ରାଇଡ୍ ଅଛି ବୋଲି କହୁଛନ୍ତି, ସମାନ ଅଛି ନା ଏଠି କିଛି କମ୍ ଅଛି?
ନା, ଦେଖନ୍ତୁ, କୋଚି ବାଙ୍ଗାଲୋର ଦେଖିବେ ଯଦି, କୋଚି ବାଙ୍ଗାଲୋର 15 ବର୍ଷର ପୁରୁଣା ପାର୍କ, କୋଚି ସ୍ପେସିଫିକଲି 20 ବର୍ଷର ପୁରୁଣା ପାର୍କ। ସୋ 20 ବର୍ଷର ପୁରୁଣା ପାର୍କ, ସେଠି ଏବେ 60 ପାଖାପାଖି 60ଟା ରାଇଡ଼୍ ଅଛି। ତ ବର୍ତ୍ତମାନ ଆମେ ପ୍ରଥମ ବର୍ଷର ଆରମ୍ଭ କରିଛୁ। ସୋ ଡେଫିନେଟଲି ପ୍ଲାନ୍ ଅଛି, ଆର ବର୍ଷକୁ ଆମେ ଦୁଇଟା ରାଇଡ଼୍ ଆହୁରି ଆଡ଼୍ କରୁଛୁ, ଯେଉଁଟାକି ଫ୍ୟାମିଲି ରାଇଡ଼୍। ମାନେ ଆମେ ଦେଖିଲୁ କି ଆସୁଛନ୍ତି ବହୁତ ଲୋକ ଓଡ଼ିଶାରେ, ଥ୍ରିଲ୍ ରାଇଡ଼୍ ଏତେ ଏନ୍ଜୟ କରୁନାହାନ୍ତି, ତାଙ୍କୁ ଫ୍ୟାମିଲି ରାଇଡ଼୍ ଦରକାର। ତ ଫ୍ୟାମିଲି ରାଇଡ଼୍ ଆଡ଼୍ କରୁଛୁ। ସବୁ ବର୍ଷ ପାଖାପାଖି ତିନିଟା ଧରି ନିଅନ୍ତୁ। ସୋ ଆପଣ ଯଦି ପଞ୍ଚମ ବର୍ଷରେ ଆସିବେ, ଅଲରେଡ଼ି 15 ରାଇଡ଼୍ ସେତେବେଳେ ଆଡ଼୍ ହେଇଯାଇଥିବ। ସୋ that means ବର୍ତ୍ତମାନ ଆମ ପାଖରେ 21ଟା ଅଛି, 15ଟା ଆହୁରି ଆଡ଼୍ ହେଇଯିବ ମିନିମମ୍ ଯେଉଁଟା କହୁଛି। So 36 to 40 is the target next 5 years.
Youngsters ମାନଙ୍କ ପାଇଁ କିଛି।